ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସମର୍ପଣ ସୋସିଆଲ ଫାଉଣ୍ଡେସନ ବାଉଁଶୁଣୀ ଓ ମାରୱାଡ଼ି ଯୁବ ମୋର୍ଚ୍ଚା ବୌଦ୍ଧ ପକ୍ଷରୁ ମେଗା ରକ୍ତଦାନ ଶିବିର ରବିବାର 9 ଘଣ୍ଟା ସମୟରେ ଆୟୋଜିତ ହୋଇଯାଇଛି। ଏଥିରେ ବାଉଁଶୁଣୀ ଥାନା ଅଧିକାରୀ ଅରୁଣ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଯେମିତି ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେବ, ଏଥିରେ ସହଯୋଗ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମର୍ପଣ ସୋସିଆଲ ଫାଉଣ୍ଡେସନର ସଭାପତି ସୁଜିତ ମେହେର, ସମ୍ପାଦକ ବିକାଶ ଅଗ୍ରୱାଲ, ମାରୱାଡ଼ି ଯୁବ ମୋର୍ଚ୍ଚାର କୋଅର୍ଡିନେଟର ଅଙ୍କିତ ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଶିବିରରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ ଚକ୍ରଧର ମେହେର, ପ୍ରଶାନ୍ତ ଚନ୍ଦ୍ର ପଣ୍ଡା, ସୁରଜିତ ସାହୁ, ଅଶୋକ ମେହେର, କୁଶ ଅଗ୍ରୱାଲ, କୁଲମଣି ରାଉତ ସହଯୋଗ କରିଥିବା ବେଳେ ବାଉଁଶୁଣୀ ମେଡିକାଲର ଡାକ୍ତର ଓ ନର୍ସମାନେ ତଥା ବୌଦ୍ଧ ରକ୍ତଭଣ୍ଡାରର କର୍ମଚାରୀମାନେ ବୈଷୟିକ ସହାୟତା ଯୋଗାଇ ଦେଇଥିଲେ।